ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ। ଟିକାକରଣ କ୍ଷେତ୍ରରେ ଅସୁବିଧା ନେଇ 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଫୋନ୍ ଯୋଗେ ହେଲେ କଥା। କେନ୍ଦ୍ର ଟିକା ସଂଗ୍ରହ କରି ରାଜ୍ୟକୁ ଯୋଗାଇବାକୁ ଦୋହରାଇଲେ ଯୁକ୍ତି। କହିଲେ, ଟିକାକରଣ ପ୍ରାଥମିକତା ନ ପାଇଲେ କୌଣସି ବି ରାଜ୍ୟ ନୁହେଁ ସୁରକ୍ଷିତ। ରାଜ୍ୟରେ ପିକ୍ ଅତିକ୍ରମ କରିସାରିଛି ସଂକ୍ରମଣ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଏବେ ତଳମୁହାଁ ରହିଛି ସ୍ଥିତି। ମେ ମାସରେ ଅଧିକ ଗୁରୁତର ରୋଗୀ ଥିବାରୁ ମୃତ୍ୟୁ ବଢୁଛି। ତୃତୀୟ ଲହର ପାଇଁ ଚାଲିଛି ପ୍ରସ୍ତୁତି। ଉଭୟ ଦେଶ ଓ ରାଜ୍ୟରେ ତଳମୁହାଁ କରୋନା ମିଟର। ଦେଶରେ ଗୋଟିଏ ଦିନରେ 1,32,788 ଆକ୍ରାନ୍ତ, 3207 ମୃତ। ରାଜ୍ୟରେ କମୁଛି ପଜିଟିଭ୍ ହାର, ବଢୁଛି ମୃତ୍ୟୁ। ଗତ 24 ଘଣ୍ଟାରେ 8399 ଆକ୍ରାନ୍ତ, 40 ଜଣଙ୍କ ମୃତ୍ୟୁ। ଖର୍ଚ୍ଚକୁ ସହାୟତା ପାଇଁ ଅଧିକ ଟଙ୍କା ଛପାଇବାକୁ ସରକାରଙ୍କ ପରାମର୍ଶ ଦେଲେ ବିଶିଷ୍ଟ ଅର୍ଥନୀତିଜ୍ଞ ଅଭିଜିତ ବାନାର୍ଜୀ। କହିଲେ, ଗରିବଙ୍କ ସହାୟତା ପାଇଁ କ୍ୟାଶ୍ ଟ୍ରାନ୍ସଫର ଜରୁରୀ। ଚିଦାମ୍ବରମଙ୍କ ସମର୍ଥନ ପରେ ବଢ଼ିଲା ଚର୍ଚ୍ଚା। ନୟାପଲ୍ଲୀର ତଣ୍ଟିକଟା ଅଭିଯୁକ୍ତ ଗିରଫ। ଅଭିଯୁକ୍ତକୁ ଗିରଫ କଲା କମିଶନରେଟ୍ ପୋଲିସ। ମୋବାଇଲ ଛଡ଼ାଇବାକୁ ଉଦ୍ୟମ କରି ଫେଲ୍ ହେବା ପରେ ମହିଳାଙ୍କୁ କରିଥିଲା ଛୁରାମାଡ଼। ଚଳିତ ବର୍ଷ ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କଲା କତା ନିଗମ। ରଥ ଦଉଡ଼ିରେ ଲାଗିଛି 120 କେଜିର ରଥ। ଆସନ୍ତାକାଲି ଭଉଁରୀ ପାଇଁ ପ୍ରଶାସନର ପ୍ରସ୍ତୁତି।